ସାର୍, ଆପଣ?
ବୁଝିଲେ ତୁଳସୀ ମ୍ୟାଡାମ, ଆପଣ ଏସ୍ଏଚଜି ଗ୍ରୁପରେ ନ ରହି ଟେରରିଷ୍ଟ ଗ୍ରୁପରେ ରହିଥିଲେ ଭଲ ହୋଇଥାନ୍ତା।
ମାନେ?
ମାନେ ଆପଣ ଲୁଚୁଛନ୍ତି କଣ? ଆଚ୍ଛା ମ୍ୟାଡାମ, ଆପଣ ମିଶନ ଶକ୍ତି ଯୋଜନା ଅନୁସାରେ 2 ଲକ୍ଷ ଟଙ୍କା ଲୋନ୍ ଆଣିଲେ, କହିଲେ ଆମେ କୁକୁଡ଼ା ଚାଷ କରିବୁ। ଏଠି ଏଡ଼େ ବଡ଼ କୁକୁଡ଼ା ଫାର୍ମ, ଖାଲି କୁକୁର ଶୋଇଛନ୍ତି।
ନାଇଁ ସାର୍, ମୁଁ ଯୋଉ ଲୋନ୍ ପଇସା 2 ଲକ୍ଷ ଟଙ୍କା।
କଣ କଲୁ ଲୋ ସେ 2 ଲକ୍ଷ ଟଙ୍କା?
ପାଣି ଢାଳି ଦେଲେ, ମୁଁ ପାଣି ଢାଳି ଦେଲେ ମଦ ହେଇଯାଏ।
ଆମ ସରକାର ଏତେ ପଇସା ଦେଇଥିଲେ, ତୁ କଣ କଲୁ ଲୋ? ଯୋଉ ସରକାର ଆମ ପାଇଁ ନ ଖାଇ ନ ପିଇକି ଏତେ ଯୋଜନା ତିଆରି କଲେ, ତାଙ୍କ ପଇସାକୁ ତୁ ଖାଇଗଲୁ।
ସକାଳୁ ସକାଳୁ ତମକୁ ମଦ ପିଇବା ପାଇଁ ପଇସା ଦେଲା କିଏ?
ଆଲୋ, ସାର୍ ଆସିଥିଲେ ନା, ସାର୍ଙ୍କ ପାଇଁ ଥଣ୍ଡା ଆଣିବାକୁ ଯାଇଥିଲି। ରାସ୍ତାରେ ସେ ଦୋକାନୀ କହିଲା, ଥଣ୍ଡାଟା ଦେହ ପାଇଁ ଭାରି କ୍ଷତିକାରକ। ମୁଁ ସେଥିପାଇଁ ବିୟରଟେ ନେଇ ଆଇଲି।
ଦେଖୁଛନ୍ତି ତୁଳସୀ ମ୍ୟାଡାମ, ସରକାରଙ୍କ ପଇସା ପାଇଁ ଆପଣଙ୍କ ସ୍ୱାମୀ କେଡ଼େ ଚିନ୍ତିତ, ଆପଣଙ୍କର କିଛି ନାହିଁ। ଜାଣିଛନ୍ତି, ଆପଣଙ୍କ ପାଇଁ ମୋ ଚାକିରି ଯିବା ଉପରେ। ଚାକିରି ଗଲେ ମୋ ସ୍ତ୍ରୀ ପିଲା ଛୁଆ କେମିତି ଚଳିବେ?
ସାରଙ୍କ ସ୍ତ୍ରୀ ପିଲା ଚାକିରି ଚଳିଗଲା।